କିଛି ସ୍ୱପ୍ନ ତ କିଛି ବାସ୍ତବତା, ତ ପୁଣି କିଛି ସ୍ୱପ୍ନ ତ ପୁଣି କିଛି ବାସ୍ତବତା। 2023ର ସ୍ୱପ୍ନ 2026, ଦୀର୍ଘ 3 ବର୍ଷର ଯେଉଁ ସ୍ୱପ୍ନ ରହିଥିଲା, ଗୋଟେ left training reserve post, high school teacher ହେବାର ଯେଉଁ ଗୋଟେ ମନରେ ଆଶା ଅଭିଳାଷ ରହିଥିଲା ନା, ସବୁକିଛିର ଲାଷ୍ଟ ପ୍ରୋସେସ୍ରେ ଯେତେବେଳେ କିଛିଟା ପ୍ରୋସେସ୍ କଣ୍ଟିନ୍ୟୁ ହେବାକୁ ଯାଉଛି, ମାତ୍ର ଆଉ ଦୁଇଟା ପ୍ରୋସେସ୍, ଡିଷ୍ଟ୍ରିକ୍ଟ କାଉନସିଲିଂ ଆଉ ଗୋଟେ ହେଉଛି ସ୍କୁଲ କାଉନସିଲିଂ। ଦୁଇଟା ପ୍ରୋସେସ୍ ପରେ ଗୋଟେ ଜୀବନର ନୂଆ ଆରମ୍ଭ, ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍। ସେ ଡିଷ୍ଟ୍ରିକ୍ଟ ଆଉ ସ୍କୁଲ କାଉନସିଲିଂ ପ୍ରୋସେସ୍ କାଲି ପରଠାରୁ ଡିଏସ୍ସି ତରଫରୁ ଅଲରେଡ଼ି ନୋଟିସ୍ ଜାରି ହୋଇସାରିଛି। 27 ତାରିଖ ଦିନ 2ଟାରେ ଷ୍ଟାର୍ଟ ହେବ। 27, 28, 1, 2, 4 ଦିନ କଣ୍ଟିନ୍ୟୁ ରୂପରେ ଆପଣ ନିଜ ପ୍ରତିଟି ଜିଲ୍ଲା ଗୁଡ଼ିକୁ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଚୁଜ୍ କରିବେ। ବହୁତ ପିଲାଙ୍କର ମେସେଜ୍, ସାର୍, କେମିତି ସିଲେକ୍ସନ୍ଟା ହୁଏ? 5 ତାରିଖରେ ଆପଣଙ୍କର ଡିଷ୍ଟ୍ରିକ୍ଟର ରେଜଲ୍ଟ ବାହାରିବ। 5ରୁ 9 ପର୍ଯ୍ୟନ୍ତ ପୁଣି 5 ଦିନ ଆପଣଙ୍କର ସ୍କୁଲ କାଉନସିଲିଂ ଆପଣମାନେ କରିବେ। ଚାରିଟା ଷ୍ଟ୍ରିମ୍ ରହୁଛି: TGT arts, TGT Odia, ହିନ୍ଦୀ ଆଉ ସାଂସ୍କ୍ରିଟ। ଚାରିଟା ଷ୍ଟ୍ରିମ୍। ଆପଣଙ୍କୁ ଏଇଟା ଅଛପା ନଥିବ ଯିଏ ସିଲେକ୍ସନ୍ ହେଇଛନ୍ତି କ'ଣ କେମିତି ପ୍ରୋସେସ୍। PW କ୍ୟାଣ୍ଡିଡେଟ୍ଙ୍କର 18 ଜଣଙ୍କର ସିଲେକ୍ସନ୍ ଲିଷ୍ଟ ଅଲରେଡ଼ି ବାହାରିଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ତାଙ୍କର ମେଡ଼ିକାଲ ଫିଟନେସ୍ ପାଇଁ। ଆଉ ଅଦର ପିଲାଙ୍କର ମଧ୍ୟ ବହୁତ ଶୀଘ୍ର ଆସିଯିବ। ଏବଂ ଆଉ ଯେଉଁ ଆମର କ୍ୟାଣ୍ଡିଡେଟ୍ ମାନେ ରହିଲେ, କେମିତି କ'ଣ ପ୍ରୋସିଜିଓରରେ ଡକୁମେଣ୍ଟ ଭେରିଫିକେସନ୍ ପରବର୍ତ୍ତୀ ଟାଇମ୍ରେ PW candidate ହେବ, ଆପଣ ସେଇ ସବୁ ମେଡ଼ିକାଲର ୱେବସାଇଟ୍ ଆପଣ ଚେକ୍ କରୁଥାନ୍ତୁ ଆଉ DSC ୱେବସାଇଟ୍ରେ ମଧ୍ୟ ଚେକ୍ କରୁଥାନ୍ତୁ। ନୋଟିସ୍ ନିହାତି ଆପଣମାନେ ପାଇଯିବେ। ଡିଷ୍ଟ୍ରିକ୍ଟ ଚଏସ୍ ବର୍ତ୍ତମାନ ଯେଉଁ ପ୍ରୋସିଜିଓର ହେଉଛି କ'ଣ ନା, PCM CBZ ପିଲାମାନଙ୍କର ଯେଉଁ ପ୍ରୋସିଜିଓର ହେଇଥିଲା, ଆମର କ୍ୟାଟେଗୋରୀ କହିଲେ ଜେନେରାଲ, SEBC, SC, ST, PWD। Main category କହିଲେ ଗୋଟେ ହେଉଛି ମେଲ୍ କ୍ୟାଟାଗୋରୀ ଆଉ ଗୋଟେ ହେଉଛି ଫିମେଲ୍ କ୍ୟାଟାଗୋରୀ। ଏତିକି କ୍ୟାଟାଗୋରୀକୁ ନେଇକି ସିଲେକ୍ସନ୍ ହେବ। କେମିତି ପ୍ରୋସିଜିଓର ସିଲେକ୍ସନ୍ ହେବ? ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ଟା ଗୋଟେ ପ୍ରୋସିଜିଓର ରୁହେ, ସ୍କୁଲ ୱାଇଜ୍ଟା ଗୋଟେ ପ୍ରୋସିଜିଓର ରୁହେ। ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ପ୍ରୋସିଜିଓର ଥାଏ କ'ଣ ନା, ଆପଣଙ୍କର ପ୍ରଥମେ ଫିମେଲ୍ କ୍ୟାଟାଗୋରୀକୁ ସେମାନେ ଚାନ୍ସେସ୍ ଦେବେ, ଦେନ୍ ଆପଣଙ୍କର ମେଲ୍ କ୍ୟାଟାଗୋରୀକୁ ଚାନ୍ସେସ୍ ଦେବେ। ଯେଉଁ ଫିମେଲ୍ କ୍ୟାଟାଗୋରୀକୁ ସେମାନେ ଚାନ୍ସେସ୍ ଦେବେ, ସେଇଟା କ'ଣ ହେଉଛି ନା, ପ୍ରଥମେ PWDର female, then ST female, then SC female, then SEBC female, then ଆପଣଙ୍କର କ'ଣ ଆସିବ ନା ଜେନେରାଲ ଫିମେଲ୍। ବୁଝନ୍ତୁ କ'ଣ କହୁଛି? PW female, ST female, SC female, SEBC female, general female। ଯେତିକ ପିଲା ଆପ୍ଲାଏ କରିଥିବେ, ଏଇ ଟାଇପ୍ର ସେମାନଙ୍କୁ ନିଜ ଡିଷ୍ଟ୍ରିକ୍ଟ ପ୍ରାୟୋରିଟିରେ ଏଇ ଟାଇପ୍ର ପ୍ରୋସିଜରରେ ସେମାନେ ସିଲେକ୍ସନ୍ କରିଦେବେ ଜିଲ୍ଲାରେ। ସେକେଣ୍ଡ, ଏଇତିକ ସରିଲା ପରେ ଟୋଟାଲ୍ ପୋଷ୍ଟ ମାନେ ଯେତିକି ପିଲା ଆପ୍ଲାଏ କରିଥିବେ ସେଇ ଡିଷ୍ଟ୍ରିକ୍ଟରେ, ଏଇ କେବଳ ଫିମେଲରେ, PW female, ST female, SC female, SEBC female, general female, female ସରିଲା। ଦେନ୍ ଟୋଟାଲ୍ ଫିମେଲ୍ ଏଇତିକ ଯାକ କଭରେଜ୍ ହେଇସାରିଲା ପରେ ସେମାନେ ଆସିବେ ମେଲ୍ ପାଖକୁ। ସେମିତି PWDର ମେଲ୍, ତାପରେ ଆସିବ ଆପଣଙ୍କର PWDର ମେଲ୍ ଗଲା ପରେ STର ମେଲ୍, SCର ମେଲ୍ ଆଉ SEBCର ମେଲ୍, ଜେନେରାଲର ମେଲ୍। ବୁଝିପାରିଲେ କ'ଣ କହିଲି? ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଚଏସ୍ର ପ୍ରୋସେସ୍। କାହାର ପ୍ରୋସେସ୍ ନା ଡିଷ୍ଟ୍ରିକ୍ଟ ଚଏସ୍ର ଏଇଟା ହେଉଛି ପ୍ରୋସେସ୍। ସ୍କୁଲ ଚଏସ୍ର ପ୍ରୋସେସ୍ କ'ଣ? ଏଇ ଟାଇପ୍ର ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ହେବ। ବୁଝିପାରିଲେ କ'ଣ କହିଲି? କେଉଁ ପ୍ରୋସିଜର ହେବଟି? ଆପଣଙ୍କର ଫିମେଲ୍ କ୍ୟାଟାଗୋରୀ ପ୍ରଥମେ, PWର female, ST female, SC female, SEBC female, ତାପରେ ଆସିବ ଜେନେରାଲ ଫିମେଲ୍। ଏଇଟା ଟୋଟାଲ ଏମିତି ଚାଲିବ ସିରିଏଲି। ଟୋଟାଲ ଫିମେଲ୍ ସରିଲେ ତାପରେ ଆସିବ ମେଲ୍ ପାଖକୁ ଡିଷ୍ଟ୍ରିକ୍ଟ ଚଏସ୍ ଟାଇମ୍ରେ। କିନ୍ତୁ ସ୍କୁଲ ଚଏସ୍ ଟାଇମ୍ରେ କ'ଣ ହେବ ନା ଟିକେ ଓଲଟା ହେବ। କ'ଣ ଓଲଟା ହେବ? ଆପଣଙ୍କର ସେଇ ଜିନିଷ, PWDର ଫିମେଲ୍କୁ ଯିବେ, ଦେନ୍ ଆପଣଙ୍କର କ'ଣ ନା SC female, sorry, PW ଯଦି ଆପଣଙ୍କର ଥାଆନ୍ତି ଭଲ କଥା, ଯଦି ନଥାନ୍ତି କ'ଣ ହେବ? ST female ଗୋଟେ, ଜେନେରାଲ ଫିମେଲ୍ ଗୋଟେ, SCର ଫିମେଲ୍ ଗୋଟେ, ଜେନେରାଲର ଫିମେଲ୍ ଗୋଟେ, SEBCର ଫିମେଲ୍ ଗୋଟେ, ଜେନେରାଲର ଫିମେଲ୍ ଗୋଟେ। ଏଇ ଟାଇପ୍ର ଛଅଟା ପୋଷ୍ଟ ଗଲା। ଇଏ ଗୋଟେ ରାଉଣ୍ଡ ସରିଲା। ସେକେଣ୍ଡ ରାଉଣ୍ଡ କ'ଣ ହେବ? ମେଲ୍ ପାଖକୁ ଆସିବେ। STର ମେଲ୍ ଗୋଟେ, ଜେନେରାଲର ମେଲ୍ ଗୋଟେ, ତାପରେ SCର ମେଲ୍ ଗୋଟେ, ଜେନେରାଲର ମେଲ୍ ଗୋଟେ, SEBCର ମେଲ୍ ଗୋଟେ, ଜେନେରାଲର ମେଲ୍ ଗୋଟେ। ଏଇଟା ହେଉଛି ସ୍କୁଲ କାଉନସିଲିଂ ପ୍ରୋସେସ୍। ଦୁଇଟା ଜିନିଷ ଫରକ କ'ଣ ବୁଝିପାରିଲେ ଟି? ଜିଲ୍ଲା କାଉନସିଲିଂ ହେଲା ବେଳେ ସମ୍ପୂର୍ଣ୍ଣ ରୂପରେ, ଟୋଟାଲ ରୂପରେ ଫିମେଲକୁ ପ୍ରୋସିଜିଓର ଦିଅନ୍ତି, ST, SC, SEBC, general, PWD, ST, SC, SEBC, general। ଏଇଟା ଡିଷ୍ଟ୍ରିକ୍ଟ କାଉନସିଲିଂରେ। କିନ୍ତୁ ସ୍କୁଲ କାଉନସିଲିଂରେ କ'ଣ ନା ଦୁଇଟା ରାଉଣ୍ଡ ହେଇକି ହେବ। ପ୍ରଥମେ STର ଫିମେଲ୍ ଗୋଟେ, ତାପରେ ଜେନେରାଲ ଫିମେଲ୍ ଗୋଟେ ଦେବେ, ଗୋଟେ ପିଲାକୁ ଦେବେ। ତାପରେ SCର ଫିମେଲ୍ ଗୋଟେ ପିଲାକୁ ଦେବେ, ଜେନେରାଲର ଫିମେଲ୍ ଗୋଟେ ପିଲାକୁ ଦେବେ। ତାପରେ SEBCର ଫିମେଲ୍ ଗୋଟେ ପିଲାକୁ ଦେବେ, ଜେନେରାଲର ଫିମେଲ୍ ଗୋଟେ ପିଲାକୁ ଦେବେ। ତାପରେ ଗୋଟେ ରାଉଣ୍ଡ ଆସିବ ଭାରି ମେଲ୍ ପାଖକୁ।
ଏସ୍ଟିର ମେଲ୍ ଗୋଟାକୁ ଦେବେ, ଜେନେରାଲ ମେଲ୍ ଗୋଟାକୁ ଦେବେ। ଏସ୍ସିର ମେଲ୍ ଗୋଟାକୁ ଦେବେ, ଜେନେରାଲ ମେଲ୍ ଗୋଟାକୁ ଦେବେ। ଏସ୍ଇବିସିର ମେଲ୍ ଗୋଟାକୁ ଦେବେ, ଜେନେରାଲ ମେଲ୍ ଗୋଟାକୁ ଦେବେ। ଏଇଟା ହେଉଛି ଆପଣଙ୍କର ସ୍କୁଲ କାଉନସିଲିଂ ପ୍ରୋସେସ୍। ବୁଝିପାରିଲେ ଫରକ କ'ଣ ବୁଝିଲେ ଏଠି? District counselling, school counselling process ଏଇଆ। କେମିତି ଆପଣ କେମିତି ସିରିଏଲି ଦେବେ? ବର୍ତ୍ତମାନ ଡିଷ୍ଟ୍ରିକ୍ଟ କାଉନସିଲିଂ ପ୍ରୋସେସ୍ ଚାଲୁଛି, ବହୁତ ର୍ୟାଙ୍କରେ ଆପଣଙ୍କର ପଡ଼ିଛି। ସମସ୍ତଙ୍କର ଇଣ୍ଟରେଷ୍ଟ ଥିବ ନିଜ ଡିଷ୍ଟ୍ରିକ୍ଟରେ ଜବ୍ କରିବା। କିନ୍ତୁ ମନେ ରଖିବା ଦରକାର, ଭଗବାନ କୃପାରେ ଆପଣ ସିଲେକ୍ସନ୍ ହେଇଛନ୍ତି। ବହୁତ ପିଲା ପଏଣ୍ଟ ପଏଣ୍ଟ ମାର୍କରେ କଟିଛନ୍ତି। ତେଣୁ ସେଇଟା ଭାବନ୍ତୁନି ଯେ କେଉଁ ଡିଷ୍ଟ୍ରିକ୍ଟରେ ଦେବି, କ'ଣ କରିବି, XYZ, ସେଇଟା କିଛି ନ ଭାବିକି ଭାବନ୍ତୁ, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଆପଣଙ୍କ ପରିଶ୍ରମର ସାର୍ଥକତା ରହିଛି, ଆପଣ ଜବ୍ଟେ ପାଇଛନ୍ତି। ଏଇଟା ହେଉଛି ଫାର୍ଷ୍ଟ କଥା। ସେକେଣ୍ଡ କଥା, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣଙ୍କ ପାଇଁ କେଉଁ ଜାଗା ସୁଇଟେବୁଲ୍ ହେଇପାରିବ। ସପୋଜ୍ ଜଣେ ଅଲଗା ଡିଷ୍ଟ୍ରିକ୍ଟରେ ମ୍ୟାରେଜ୍ କରିବ, ସେ ନିହାତି ସେ ଡିଷ୍ଟ୍ରିକ୍ଟ ପକାଇବ। ଏଇଟା ହେଉଛି ରିଅଲ୍ ଜିନିଷ। ଏବଂ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ସିରିଏଲରେ ଦେବେ, ନିଜ ଡିଷ୍ଟ୍ରିକ୍ଟରେ ଦେବେ କି ଅଦର ଡିଷ୍ଟ୍ରିକ୍ଟ ଦେବେ କି ନିୟରେଷ୍ଟ ଡିଷ୍ଟ୍ରିକ୍ଟ ଦେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଯାହା ହଉ, ଭଗବାନ ଆପଣଙ୍କୁ ଗୋଟେ ଚାକିରି କରିବାର ସୁଯୋଗ ଦେଇଛନ୍ତି, ନିଜ ସ୍ୱପ୍ନକୁ ସାକାର କରିବାର ସୁଯୋଗ ଦେଇଛନ୍ତି, ସେତିକି ହିଁ ଧନ୍ୟବାଦ। ୟା ପରେ ନେକ୍ସଟ ପ୍ରୋସେସ୍ ହେଉଛି କ'ଣ ନା, ଆଉ ଏଇ ପ୍ରୋସେସ୍ ଆମର 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଡିଷ୍ଟ୍ରିକ୍ଟ କାଉନସିଲିଂର ରେଜଲ୍ଟ 5 ତାରିଖରେ ବାହାରିବ, 2 ତାରିଖରେ ଏଣ୍ଡ ହେବ କାଉନସିଲିଂ ପ୍ରୋସେସ୍, 5 ତାରିଖରେ ତା ରେଜଲ୍ଟ ବାହାରିବ। ଦେନ୍ ତାପରେ ପରେ 5ରୁ 9 ପର୍ଯ୍ୟନ୍ତ ସ୍କୁଲ କାଉନସିଲିଂ, 9ରୁ 15 ତାରିଖ ଭିତରେ ହାର୍ଡ଼ଲି DO officer verification. DO officer verification ପାଇଁ ଆପଣ ଛୋଟ ପିଲା ହେଇନାହାନ୍ତି। ଆପଣଙ୍କର ଯେଉଁ ଯେଉଁ ଡକୁମେଣ୍ଟ, ସାର୍ ଆପ୍ଲିକେସନ୍ ଫର୍ମ ହଜେଇ ଦେଇଛି, ଡାଉନଲୋଡ଼ ହେଉନି, ସାର୍ ଫର୍ମ ମୋ ପାଖରେ ନାହିଁ, ଆପଣ ଚାକିରି କରିବେ ନା କ'ଣ କରିବେ? ସାର୍ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଦିଅନ୍ତୁ। ଆରେ ଭାଇ, ଆପଣଙ୍କୁ ଯେଉଁ ଟାଇମ୍ରେ ପ୍ରୋଭାଇଡ଼ କରାଯାଉଛି, ବାରମ୍ବାର କହୁଛି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ଆରାମ ସେଠି ସବୁକିଛି ଆପ୍ଲିକେସନ୍ ଫର୍ମ ଅଛି। ସାର୍ ପୋଲିସ ଭେରିଫିକେସନ୍ ଆପ୍ଲାଏ କରିବି କି କରିବିନି? ଆରେ ଭାଇ, ଆପଣଙ୍କ ଇଚ୍ଛା। ଆପଣଙ୍କୁ ତ ବାରମ୍ବାର କୁହାଗଲା ଏଇ ଜିନିଷଟା କରନ୍ତୁ, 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 ଆପଣ କରିବେନି, ତାହେଲେ କାହାର ପ୍ରୋବ୍ଲେମ୍? ସାର୍ କ୍ୟାରେକ୍ଟର ସାର୍ଟିଫିକେଟ୍ ମୁଁ ବିଡ଼ିଓଠୁ ଆଣିବି ନା ତହସିଲଦାରଠୁ ଆଣିବି? ଆପଣଙ୍କୁ ହେଲା ଗ୍ରୁପ୍ ଏ ଅଫିସରଠୁ ଆଣନ୍ତୁ। ତାମାନେ ମୁଁ ଆପଣଙ୍କ କାନରେ କହିବି ବିଡ଼ିଓଠୁ ଆଣ, ତହସିଲଦାରଠୁ ଆଣ, ଆର୍ଆଇଠୁ ଆଣ, ମୁଁ ଆପଣଙ୍କ କାନରେ କହିବି? ମୋତେ କୁହନ୍ତୁ। ଆପଣ ଟିକେ ମାଇଣ୍ଡ ରଖିବା ଦରକାର, ଗ୍ରୁପ୍ ଏ ଅଫିସର ଯିଏ, ବିଓ ହୁଅନ୍ତୁ, ଡିଓ ହୁଅନ୍ତୁ, ତହସିଲଦାର, ଆର୍ଆଇ, କଲେକ୍ଟର, ଯିଏ ବି ହୁଅନ୍ତୁ, ଆପଣ group A officer, RI group A officer ନୁହଁ, ସରି, ଆଉ ତହସିଲଦାର କୁହନ୍ତୁ, କଲେକ୍ଟର କୁହନ୍ତୁ, ବିଡ଼ିଓ କୁହନ୍ତୁ, ଯିଏ ବି ଆପଣଙ୍କର ଗ୍ରୁପ୍ ଏ ଅଫିସର, ତାଙ୍କଠୁ ଆଣିପାରିବେ। ଏଇ ଜିନିଷ ଗୁଡ଼ାକ ବାରମ୍ବାର ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଆପଣ ଛୋଟ ପିଲା ହେଇନାହାନ୍ତି। ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର ମଧ୍ୟ ଆପଣଙ୍କୁ ଏ ଟୁ ଜେଡ଼୍ ଯାହା ଆପଣ ଡିଭି ଟାଇମ୍ରେ ଦେଇଥିଲେ, ଏବେ ମଧ୍ୟ ସେମ୍ ଡକୁମେଣ୍ଟ ଆପଣମାନେ ଏଠି ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ଅଲଗା ଡକୁମେଣ୍ଟ କିଛି ବି ନାହିଁ। ତା ସହିତ ଆପଣଙ୍କର ଯେଉଁ କ୍ୟାରେକ୍ଟର ଦରକାର, ମେଡ଼ିକାଲ ଫିଟନେସ୍ ଦରକାର, ତା ସହିତ ଆପଣଙ୍କର ଗୋଟେ ପୋଲିସ ଭେରିଫିକେସନ୍ ଦରକାର, ଏଭ୍ରିଥିଙ୍ଗ ଯାହା ବି ଦରକାର, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ମୁଁ ପ୍ରୋଭାଇଡ଼ କରିଛି। ଆରାମସେ ଆପଣମାନେ ଡାଉନଲୋଡ଼ କରି ତାକୁ ପ୍ରିଣ୍ଟ କରିକି ଯାହା ଅପଲୋଡ଼ କରିବା କଥା ଅପଲୋଡ଼ କରିକି ପ୍ରପରଲି ୱେରେ ତାକୁ କରିପାରିବେ। କାଲି ଲାଇଭ୍ ହେଲା ପରେ ଆପଣଙ୍କୁ ଦେଖେଇଦେବି କେମିତି କ'ଣ ପ୍ରୋସିଜିଓରରେ ଡିଷ୍ଟ୍ରିକ୍ଟ କାଉନସିଲିଂ ପ୍ରୋସେସ୍ କଣ୍ଟିନ୍ୟୁ ହେଉଛି। Thank you. ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.